ସତ୍ୟନାରାୟଣାୟ ନମଃ। ମୁଁ ପାଲା ଗାୟକ ବିଚିତ୍ରାନନ୍ଦ ପଣ୍ଡା, ଓଡ଼ିଶାର ଜଣେ କ୍ଷୁଦ୍ର ଗାୟକ, ଟାଙ୍ଗୀ ଚୌଦ୍ୱାର ଅଞ୍ଚଳର। ବିଗତ 3-4 ଦିନ ହେବ ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକଙ୍କର ସଡ଼କ ଦୁର୍ଘଟଣାରେ ବିଶେଷ କ୍ଷତି ହେଇଛି। ଏମ୍ସ ମେଡ଼ିକାଲରେ ବର୍ତ୍ତମାନ ସିଏ ଜୀବନ ସହ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଆଜି ଦୁନିଆ ଆପଣମାନଙ୍କୁ କହିଲେ କଷ୍ଟବୋଧ ହେଇପାରେ। ଆଜି ଦୁନିଆରେ ଚ୍ୟାନେଲ ମାନେ ସମସ୍ତେ କେମିତି ଆମେ ପାଲାକାର, ଆମେ ପାଲା ଦେବୁ, ସେମାନଙ୍କର ଅଧିକ ଭ୍ୟୁ ହେବ, ଏଥିପ୍ରତି ଲାଗିଛନ୍ତି। ଆମକୁ ପାଲା ଦେଇଦିଅ। ଆଜିର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯୁଗ, ସମସ୍ତଙ୍କ ପ୍ରତି ସବୁବେଳେ ପ୍ରଚାର, କ୍ଷୁଦ୍ର କଥାଟି ହେଲେ ପ୍ରଚାର କରୁଛନ୍ତି। ଆମେ ଜଣେ ପାଲାକାର, ଆମ ଭଳି ପାଲାକାର ମାନେ ଯଦି ଦୁଃଖରେ ପଡ଼ୁଛନ୍ତି, ଦୁର୍ଦ୍ଦଶାରେ ପଡ଼ୁଛନ୍ତି, କେହି ଆମ ଆଗକୁ ଆସନ୍ତି ନାହିଁ। ତେଣୁ ଆମେ ସମସ୍ତ ଓଡ଼ିଶାର ପାଲାକାର ମାନେ ଆମ ନିଜ ନିଜ ଇଚ୍ଛାରେ ନିଜକୁ ପ୍ରଚାରିତ କରିବା ପାଇଁ ନୁହେଁ, ଜଣେ ଗାୟକଙ୍କର ଆଶୁ ଆରୋଗ୍ୟ କାମନା କରି ଏମିତି ଗୋଟିଏ ସ୍ଥାନରେ ନୁହେଁ, ଅନେକ ଗାୟକମାନେ ଅନେକ ମଣ୍ଡଳ ତରଫରୁ ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ପ୍ରଚାର କରୁଛନ୍ତି। ବଡ଼ ଦୁଃଖଦାୟକ ବିଷୟ, ଏପର୍ଯ୍ୟନ୍ତ ଜଣେ ଗାୟକ ଏତେ ପ୍ରକାର ଅବସ୍ଥାକୁ ଆସିଲେଣି, କିନ୍ତୁ କୌଣସି ମିଡ଼ିଆ ଭାଇମାନେ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର କିଛି ପ୍ରଚାର ପ୍ରସାର କରିନାହାନ୍ତି। କିଛି ଆର୍ଥିକ ସହାୟତା ଆବଶ୍ୟକ ନାହିଁ, ଧନର ଆବଶ୍ୟକ ନାହିଁ, ଟିକେ ମନର ଆବଶ୍ୟକ କରନ୍ତୁ। ଆମ ପ୍ରତି ଟିକେ ଈଶ୍ୱରଙ୍କୁ ଡାକନ୍ତୁ। ଜଣେ ପାଲାକାର ମଞ୍ଚରେ ଠିଆ ହେଲା ମାନେ ବିଶ୍ୱବାସୀ ସକଳ ଜୀବର ମଙ୍ଗଳ କାମନା କରି ସମସ୍ତେ ହରିବୋଲ ପ୍ରଦାନ କରନ୍ତି। ମୁଁ ବଡ଼ ବିନମ୍ର ନିବେଦନ କରୁଛି, ଯିଏ ଏ କଥାକୁ ଦେଖୁଛନ୍ତି, ଶ୍ରବଣ କରୁଛନ୍ତି, ହୁଏତ ଜଣେ ପାଲାକାର ପ୍ରତି ଆପଣମାନଙ୍କର ମନ ସମର୍ପିତ ହଉ। ଓମ୍ ପରମାତ୍ମନେ ନମଃ।
ଶୁଭଂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦଃ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ମୁଁ ଗାୟକ ବିଶ୍ୱନାଥ ଶତପଥୀ। ଆଉ ଆମର ଏଇ ଚୌଦ୍ୱାର ଅଞ୍ଚଳର ଯେଉଁ ପାଲାମଣ୍ଡଳ, ବିଶ୍ବେଶ୍ବର ପାଲାମଣ୍ଡଳ ତରଫରୁ ଜଣେ ବର୍ଷିଆନ ଗାୟକ ଅରୁଣ ଚକ୍ରଧର ବାରିକଙ୍କ ଏ ସଡ଼କ ଦୁର୍ଘଟଣାରେ ତାଙ୍କର ସେମାନେ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ସମସ୍ତ କଟକ ଜିଲ୍ଲା ଏବଂ କଟକ ଜିଲ୍ଲାର ବାହାରେ ମଧ୍ୟ ସେମାନଙ୍କର ଆରୋଗ୍ୟ କାମନା କରି ସାମୂହିକ ଦୀପଦାନ କରାହେଉଛି। ତେଣୁ ଏ ବିଶ୍ବେଶ୍ବର ପାଲାମଣ୍ଡଳ ତରଫରୁ ଆମେ ସମସ୍ତେ ଗାୟକ, ବାୟକ, ସଙ୍ଗୀତ ଏବଂ ସାହିତ୍ୟ ଅନୁରାଗୀ ସମସ୍ତେ ଏକତ୍ରିତ ହୋଇ ଏ ନୁଣ୍ଟଗିରି ମହାବୀରଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ସାମୂହିକ ଦୀପଦାନ କରୁଛୁ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପଂ ନମସ୍ତୁତେ। ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମୁଁ ଭରତ ରାଉତରାୟ, ଆଉ ଆମର ଘର ଦେଉଳଚୁଆ। ଆଜି ଅରୁଣ ଚକ୍ରଧର ବାରିକଙ୍କ ଆଶୁ ଆରୋଗ୍ୟ ପାଇଁ ଆମେ ଗାୟକ ବନ୍ଧୁମାନଙ୍କ ସହିତ ଗ୍ରାମବାସୀ ନୁଣ୍ଟିଗିରି, ଦେଉଳଚୁଆ, ନଖରା ଇତ୍ୟାଦି ଗ୍ରାମର ଲୋକମାନେ ବହୁ ବିନତିର ସହ ପ୍ରଭୁ ହନୁମାନ ଗୋସାଇଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁ।
ମୁଁ ଶ୍ରୀମନ୍ତ କୁମାର ଜେନା, ଆମ ଘର ଦେଉଳଚୁଆ ଗ୍ରାମବାସୀ। ଆଜି ଆମର ବିଶ୍ବେଶ୍ବର ପାଲାମଣ୍ଡଳ ତରଫରୁ ଗାୟକ ଅରୁଣ ଚକ୍ରଧର ବାରିକଙ୍କ ଟ୍ରକ୍ ଦୁର୍ଘଟଣାରେ ଆଶୁ ଆରୋଗ୍ୟ କାମନା କରି ଆମେ ପ୍ରଭୁ ମହାବୀରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରୁଛୁ। ନାଇଁ ଆଜ୍ଞା, ଗାୟକ ନୁହେଁ, ମୁଁ ଜଣେ ଏମିତି ପ୍ରେମୀ, ସାହିତ୍ୟ ପ୍ରେମୀ, ପାଲା ଇଏରେ ମୁଁ ଜଡ଼ିତ ଅଛି। ତେଣୁକରି ବିଶ୍ବେଶ୍ବର ପାଲା ମଣ୍ଡଳ ସାଙ୍ଗରେ ମୁଁ ତାଙ୍କ ସାଙ୍ଗରେ ଜଡ଼ିତ ରହିଛି। ଆଉ ମଧ୍ୟ ସବୁ ଅନୁଷ୍ଠାନରେ ମୁଁ ତାଙ୍କ ପାଖରେ ରୁହେ, ତାଙ୍କ ପାଖରେ ସାହାଯ୍ୟ ସାମନା କରେ।
ମୁଁ ଆଜ୍ଞା ଶିବରାମ ବାରିକ, ନିତ୍ୟାନନ୍ଦ ପଣ୍ଡାଙ୍କର କାଳିଆ। ଗାୟକ ଚକ୍ରଧର ବାରିକ ତାଙ୍କର ଆକ୍ସିଡେଣ୍ଟ ହେଇକା ଦୁର୍ଘଟଣା ହେଇଛନ୍ତି। ତେଣୁ ତାଙ୍କର ଆରୋଗ୍ୟ ନିମନ୍ତେ ଆମେ ଏଠି ବିଶ୍ବେଶ୍ବର ପାଲା ମଣ୍ଡଳ ତରଫରୁ ଏକତ୍ରିତ ହେଇକି ଦୀପଦାନ କରୁଛୁ।
ମୋ ନାମ ଶ୍ରୀମତୀ ସୌଭାଗିନୀ ଓଝା। ଆଜି ଗାୟକ ଅରୁଣ ଚକ୍ରଧର ବାରିକ ବାବୁଙ୍କର ଆରୋଗ୍ୟ କାମନା ନିମନ୍ତେ ବିଶ୍ବେଶ୍ବର ପାଲା ମଣ୍ଡଳୀର ସମସ୍ତ ପାଲାକାର ପାଲାଚାର୍ଯ୍ୟମାନେ ଏକତ୍ରିତ ହୋଇ ଭଗବାନ ମହାବୀର ହନୁମାନଜୀଙ୍କ ଚରଣାରେ ଆମ୍ଭେମାନେ ଦୀପଦାନ ପ୍ରଦାନ କରୁଛୁ। ତେଣୁ ମହାପ୍ରଭୁଙ୍କର କୃପାରୁ ଗାୟକ ମହାଶୟଙ୍କର ସୁସ୍ଥ ହୋଇଯାଉ ଶରୀର, ଏତିକି ଆମର ମନୋକାମନା।
ମହାପ୍ରଭୁ ହନୁମାନ ଗାୟକ ଅରୁଣ ଶ୍ରୀଯୁକ୍ତ ଚକ୍ରଧର ବାରିକଙ୍କର ଶରୀର ଶୀଘ୍ର ଆରୋଗ୍ୟ କରନ୍ତୁ। ସର୍ବେ ଆନନ୍ଦ ଏକବାର। ଗାୟକ ଅରୁଣ ଚକ୍ରଧର ବାରିକଙ୍କର ଶରୀର ମହାପ୍ରଭୁ ରାମଦୂତ ହନୁମାନ, ମହାପ୍ରଭୁ ସତ୍ୟନାରାୟଣ, ଶ୍ରୀ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀ ଶୀଘ୍ର ଆରୋଗ୍ୟ କରନ୍ତୁ। ସର୍ବେ ଆନନ୍ଦ ଏକବାର।
ଠିକ୍ ଅଛି।